ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମନୁଷ୍ୟକୁ ଯେକୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ମନେ ରଖନ୍ତୁ, ଆପଣ ଯେତେ ବି ଅସୁବିଧାରେ ଥାଆନ୍ତୁ ନା କାହିଁକି, ଆପଣ ଅର୍ଜିତ କରିଥିବା ଜ୍ଞାନ ହିଁ କେବଳ ଆପଣଙ୍କୁ ସେହି ସମସ୍ୟାରୁ। ତୁମର ଭବିଷ୍ୟତ ତୁମର ବର୍ତ୍ତମାନ ଉପରେ ନିର୍ଭର କରେ, ତେଣୁ ତୁମର ଲକ୍ଷ୍ୟ ଉପରେ ସର୍ବଦା କାମ କର। ଶିକ୍ଷା ରୂପକ ବୃକ୍ଷର ମୂଳ ବହୁତ ଜଡ଼ ହୋଇଥାଏ, କିନ୍ତୁ ଏହାର ଫଳଗୁଡ଼ିକ ବହୁତ ମିଠା ହୋଇଥାଏ। ସମୟ ଏବଂ ଶିକ୍ଷାର ସଠିକ୍ ଉପଯୋଗ ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ, ଅର୍ଥାତ୍ ଆପଣ ସମୟକୁ ଯେମିତି ଭାବରେ ବିନିଯୋଗ କରିବେ, ଆପଣ ସେହି ଅନୁପାତରେ ହିଁ ଫଳ ପାଇବେ। ସଫଳତା ଗୋଟିଏ ଦିନରେ ମିଳିବନି, ହେଲେ ଗୋଟିଏ ଦିନ ନିଶ୍ଚୟ ମିଳିବ। ତେଣୁ ଆପଣଙ୍କୁ ନିରନ୍ତର ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। ନିଜକୁ ତୁଚ୍ଛ ମନେକର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ସିଏ ମଧ୍ୟ ଆମର ସ୍ତୁତି ନିଶ୍ଚୟ କରିବ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆମକୁ ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ ବୋଲି କୁହାଯାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ମଧ୍ୟ ବଦଳିଯାଏ। ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଗୋଟିଏ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। ଯଦି ତୁମକୁ ସଫଳତା ପାଇବାର ଅଛି, ତେବେ ତୁମକୁ ନିଜ ଭିତରେ ଏକାଗ୍ରତା ଆଣିବାର ଅଛି। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖନ୍ତୁ। କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସବୁବେଳେ ଅସମ୍ଭବ ହିଁ ମନେ ହୋଇଥାଏ। ସଫଳ ହେବା ପାଇଁ ଆମେ ପ୍ରଥମେ ବିଶ୍ୱାସ କରିବା ଉଚିତ ଯେ ଆମେ କରିପାରିବା। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଛି ତାକୁ ଭୁଲ ନାହିଁ। ଆଜି ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରୁଛନ୍ତି। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନିତ ହେଲା ପରେ ବି ରାଗିପାରେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କୁହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ଧନ୍ୟବାଦ।